ନମସ୍କାର। ପୁଣି ଥରେ ଇରାନ ପ୍ରତି ବିଶ୍ୱର ଦୃଷ୍ଟି ଆକର୍ଷଣ କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେ ସୂଚନା ଦେଇ କହିଛନ୍ତି ଯେ ଇରାନ ଆଡକୁ ଆଗେଇ ଚାଲିଛି ଏକ ବିଶାଳ ଆମେରିକୀୟ ନୌବାହିନୀ। ଏଭଳି ବିବୃତ୍ତି ଏବେ ସୃଷ୍ଟି କରିଛି ବିଶ୍ୱଯୁଦ୍ଧର ଆଶଙ୍କା। ଟ୍ରମ୍ପ ଆଇଓଆର କ୍ଲାଇଭ୍ରେ ତାଙ୍କ ସମର୍ଥକମାନଙ୍କୁ ସମ୍ବୋଧିତ କରିବା ସମୟରେ ବିବୃତ୍ତି ଦେଇ କହିଥିଲେ ଯେ ବର୍ତ୍ତମାନ ଇରାନ ଆଡକୁ ଯାଉଛି ଏକ ସୁନ୍ଦର ଆର୍ମଡା, ତେଣୁ ବୁଝାମଣା କରିଦେଉ ଇରାନ। ଯଦି ପୂର୍ବରୁ ବୁଝାମଣା କରିଦେଇଥାନ୍ତା, ତେବେ ଆଜି ଏହାର ପରିସ୍ଥିତି ଭିନ୍ନ ହୋଇଥାନ୍ତା ବୋଲି କହିଛନ୍ତି ଟ୍ରମ୍ପ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଆଜି 8 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦେଇଥିଲା ନବନିର୍ମାଣ କୃଷକ ସଂଗଠନ। ତିନୋଟି ପ୍ରସଙ୍ଗ ଉପରେ ହୋଇଥିଲା ବନ୍ଦ ଡାକରା। ଧାନମଣ୍ଡିରେ ଅବ୍ୟବସ୍ଥା, ପ୍ରଦୂଷଣ ନାଁରେ ଫାଇନ୍ ଆଦାୟ ଓ ଟାଟା ପାୱାରର ପ୍ରସଙ୍ଗକୁ ନେଇ ସକାଳ 6ଟାରୁ ଦିନ 2ଟା ଯାଏଁ ହୋଇଥିଲା ବନ୍ଦ ପାଳନ। ନବନିର୍ମାଣ କୃଷକ ସଂଗଠନର ବନ୍ଦ ପାଳନକୁ ସମର୍ଥନ ଜଣାଇଥିଲା କଂଗ୍ରେସ। ସେହିପରି ବିଜେଡି ମଧ୍ୟ ଏହାକୁ ପରୋକ୍ଷରେ ଜଣାଇଛି ସମର୍ଥନ।
ନବନିର୍ମାଣ କୃଷକ ସଂଘ ଓଡ଼ିଶା ବନ୍ଦ ଆଜି ଡାକିଥିଲେ। अभी ଭୁବନେଶ୍ୱରରେ ବର୍ତ୍ତମାନ 11ଟା ବଜିଛି और ବନ୍ଦରେ जो भी ପ୍ରୋଟେଷ୍ଟର୍ସ ସାମିଲ ହେଇଥିଲେ, ସମସ୍ତ ମାନଙ୍କୁ ଡିଟେନ୍ କରାଯାଇଛି। ଆମେ ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନରେ ଅଛୁ। 11ଟା 8 ହେଇଛି। ପାଖାପାଖି 50ରୁ 100 ପ୍ରୋଟେଷ୍ଟର୍ସ ସେଠି ଥିଲେ, ସେମାନଙ୍କୁ ଡିଟେନ୍ କରାଯାଇଛି। ଡିଟେନ୍ କରିକି ଟେମ୍ପୋରାରୀ ଡିଟେନସନ୍ ସେଣ୍ଟର ରିଜର୍ଭ ଅଫିସରେ ନିଆଯାଇଛି। ତାଙ୍କ ଲିଡର ଜଷ୍ଟ ଅଭି 2 ମିନିଟ୍ ପୂର୍ବରୁ ତାକୁ ବି ଡିଟେନ୍ କରାଯାଇଛି। ବର୍ତ୍ତମାନ ସିଚୁଏସନ୍ ନର୍ମାଲ ଅଛି। ଫିର୍ ବି ଆମର ଡିପ୍ଲୟମେଣ୍ଟ ଯାହା ଅଛି ସେଟା ରହିବ ଆଉ ଫର୍ଦର ତାଙ୍କର କୌଣସି ସ୍ପ୍ଲିଣ୍ଟର ଗ୍ରୁପ୍ ଯଦି ଅଛି କୋଉଠି, ତାକୁ ଡିଟେନ୍ କରାଯିବ।
ବେଆଇନ ବାଣ କାରଖାନାରେ ବିସ୍ଫୋରଣ ଫଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ତିନି ଜଣ ହୋଇଛନ୍ତି ଆହତ। ମଙ୍ଗଳବାର ରାତିରେ ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ଥାନା ନରିଶୋରେ ଘଟିଛି ଏହି ଭୟଙ୍କର ବାଣ ବିସ୍ଫୋରଣ। ଏଥିରେ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି ବାଣ କାରଖାନା।
जो हमारा एयरफील्ड थाना ଅଞ୍ଚଳରେ जो ହେଇଥିଲା, ସେଥିରେ ଚାର ଲୋକ ଇଞ୍ଜର୍ଡ ହେଇଥିଲେ, ଯାହାକି କାଲି ବି ମୁଁ ଜଣାଇଥିଲି। ଶାହନୱାଜ ମଲିକ ଜଣେ ନୋନ୍ କ୍ରିମିନାଲ ଅଛନ୍ତି। ତାଙ୍କ ନାଁରେ ଆଗରୁ ସାତଟା କେସେସ୍ ଆମେ ଯାଇ ପାଇଛୁ। ବର୍ତ୍ତମାନ ସୁଦ୍ଧା ଏକ୍ସପ୍ଲୋଜିଭ୍ ଆକ୍ଟରେ ବି କେସେସ୍ ରହିଛି, ଆଟେମ୍ପ୍ଟ ଟୁ ମର୍ଡରରେ ବି କେସେସ୍ ରହିଛି। ତାପରେ ସେ ଯେତେବେଳେ ବୋମା ଗୋଟେ ତିଆରି କରୁଥିଲା, ଭିଡ଼ୁଥିଲା, ସେତେବେଳେ ସେ, ତାଙ୍କର ମା, ତାଙ୍କର ବାନ୍ଧବୀ ଓ ତାଙ୍କର ଜଣେ ସାଙ୍ଗ ଅମିୟା ରଞ୍ଜନ ମଲ୍ଲିକ, ଏ ଚାର ଲୋକ ଇଞ୍ଜର୍ଡ ହେଇଥିଲେ। ସେ ଚାର ଲୋକ କ୍ୟାପିଟାଲ ହସ୍ପିଟାଲରେ ତାଙ୍କର ପ୍ରାଇମେରୀ ଟ୍ରିଟମେଣ୍ଟ ହେଇଥିଲା। ତାପରେ ସେମାନେ ତାଙ୍କ ପ୍ରାଇଭେଟ ହସ୍ପିଟାଲକୁ ନେଇକି ଯାଇଥିଲେ। ସେ ଅଲ୍ ସମସ୍ତ ମାନେ ବର୍ତ୍ତମାନ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି।
ସାର୍, କାହାକୁ ଏବେ ପର୍ଯ୍ୟନ୍ତ ଆରେଷ୍ଟ କରାଗଲାଣି କି?
ସେମାନେ ଆମେ जो ଆମର ତଦନ୍ତରେ ଜଣାପଡ଼ିଲା, ସାଇଣ୍ଟିଫିକ୍ ଟିମ୍ जो ଜଣାଇଲା, ସିନିୟର ଅଫିସର୍ସ ଭିଜିଟ୍ ହେଲା, ତାଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟ ସବୁ ଦେଖିକି ଜଣାପଡ଼ୁଛି କି ଯେଉଁମାନେ ଇଏ ବୋମା ଭିଡ଼ୁଥିଲେ, ସେଇମାନେ ଦାୟୀ ଅଛନ୍ତି, ଯେଉଁମାନେ ଇଞ୍ଜର୍ଡ ଅଛନ୍ତି। ତ ସମସ୍ତ ମାନଙ୍କୁ ଆମେ ଗାର୍ଡ ଦେଇକି ଜଗିଛୁ। ତାଙ୍କ ଟ୍ରିଟମେଣ୍ଟ ହେଇସାରିଲା ପରେ ସେମାନେ ଅଗେନ୍ଷ୍ଟ ଲିଗାଲ ଆକ୍ସନ୍ କରାଯିବ।
ବ୍ୟାଙ୍କ ଧର୍ମଘଟରୁ ଠପ୍ ହେଲା 10,000 କୋଟିର କାରବାର। ମଙ୍ଗଳବାର ରାଜ୍ୟର ସମସ୍ତ 30ଟି ଜିଲ୍ଲାରେ ଦେଖିବାକୁ ମିଳିଥିଲା ବ୍ୟାଙ୍କ କର୍ମଚାରୀଙ୍କ ଧର୍ମଘଟର ପ୍ରଭାବ। ବ୍ୟାଙ୍କ ଶାଖାଗୁଡ଼ିକ ସାମ୍ନାରେ ବସି ବିକ୍ଷୋଭ ପ୍ରଦର୍ଶନ କରିଥିଲେ କର୍ମଚାରୀ। ଏହି ଧର୍ମଘଟ ଦ୍ୱାରା ସାରା ରାଜ୍ୟରେ 10,000 କୋଟି ଟଙ୍କାର ବ୍ୟାଙ୍କ କାରବାର ହୋଇଛି ପ୍ରଭାବିତ। ସେହିପରି ହୋଇପାରି ନାହିଁ ଚେକ୍ କ୍ଲିୟରିଂ ଓ ନଗଦ କାରବାର। ସୂଚନାଯୋଗ୍ୟ ଯେ 5 ଦିନିଆ କାର୍ଯ୍ୟ ସପ୍ତାହ ଦାବିରେ ଦେଶବ୍ୟାପୀ ଧର୍ମଘଟ ଡାକରା ଦେଇଥିଲେ ବ୍ୟାଙ୍କ କର୍ମଚାରୀ। ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ବା ଓଜେଇଇ 2026 ପାଇଁ ଆଜିଠାରୁ ଆରମ୍ଭ ହେବ ଆବେଦନ। ମାର୍ଚ୍ଚ 22 ତାରିଖ ଯାଏଁ ଚାଲିବ ଆବେଦନ ପ୍ରକ୍ରିୟା। ମେ 4ରୁ 9 ଯାଏଁ ହେବ ପରୀକ୍ଷା। ଏସବୁ ପରୀକ୍ଷା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ମୋଡ୍ରେ ହେବ। ଓଜେଇଇର ଆପ୍ରେ ସମସ୍ତ ସୂଚନା ପାଇପାରିବେ ଆବେଦନକାରୀ। ଏନେଇ ଓଜେଇଇ ପକ୍ଷରୁ ପ୍ରକାଶ ପାଇଛି ବିଜ୍ଞପ୍ତି। ବିମାନ ଦୁର୍ଘଟଣାରେ ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ଦେହାନ୍ତ। ବାରାମତୀ ଜିଲ୍ଲା ପରିଷଦ ନିର୍ବାଚନ ପ୍ରଚାର ପାଇଁ ଚାର୍ଟାର୍ଡ ବିମାନରେ ଯାଉଥିଲେ ଅଜିତ। ଅବତରଣ ବେଳେ ବିମାନ ଖସିପଡ଼ି ସେଥିରେ ଲାଗିଯାଇଥିଲା ନିଆଁ। ଦୁର୍ଘଟଣାରେ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ସହ ଆଉ ଛଅ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ଦେଇଛି ଡିଜିସିଏ। ତେବେ ବିମାନଟି କେଉଁ କାରଣ ଯୋଗୁଁ ଦୁର୍ଘଟଣାଗ୍ରସ୍ତ ହୋଇଛି, ତାହା ଏଯାଏ ହୋଇପାରି ନାହିଁ ସ୍ପଷ୍ଟ। ପାୱାରଙ୍କ ବିୟୋଗରେ ସାରା ଦେଶରେ ଖେଳିଯାଇଛି ଶୋକର ଛାୟା। ତାଙ୍କ ମୃତ୍ୟୁରେ ଶୋକ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ରାଜ୍ୟରୁ କମିବ ଶୀତ। ଆସନ୍ତା 3 ଦିନ ମଧ୍ୟରେ 2ରୁ 3 ଡିଗ୍ରୀ ବୃଦ୍ଧି ପାଇବ ରାତି ତାପମାତ୍ରା। ଭୁବନେଶ୍ୱରରେ ଆସନ୍ତା 24 ଘଣ୍ଟା ମଧ୍ୟରେ ସକାଳୁ ଘନ କୁହୁଡ଼ି ରହିବା ସହ ପଡ଼ିବ କାକର। ଏଣିକି ଦିନରେ 32 ଡିଗ୍ରୀ ଓ ରାତିରେ 15 ଡିଗ୍ରୀ ରହିବ ତାପମାତ୍ରା। ଏଭଳି ଆକଳନ କରିଛି ପାଣିପାଗ ବିଭାଗ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।